ଭାଜି ଶାଗ ମୁଇଁ ହେଦିନ ଦେଖିଲି ଯେ କିନି ସାନ ସାନ ହେଇଥିଲା ଭାଜି ଶାଗଟା। ଆଚ୍ଛା, କିଆ ପୁଡ଼ିଗଲା। ତୁଇ ଆଗ ଆ, ଆ। ଦେଖିଲୁ? ହେଁ? କେନ୍ତା କରୁଛନ୍? ନାଇଁ ହେଲା? କି ହେଲା? ହେଇଗଲା। ମୁଇଁ ଏନ୍ତା ଗଛଟେ ନେଇଥିଲି, ହେଲେ ସେନେ ଏନ୍ତା ମିଉ ମିଉ ହେଇଛେ, ଏଡ଼କି ଏଡ଼କିଟେ ଛୋଟିଆଟେ ପୁରା ହେଇଛେ। ବଡ଼ ହେବାର୍ ନାଇଁ ଏଇଟା ଯେ। ହଁ। ତାୱା ଗରମ ହେଲା। ହଁ। ଲଗେଇ ଦେଇଛି। ବନ୍ଦ କଲୁ କେଁ?
ଏ ବାହାରୁ ଯିବା ବେଲେ, ଗଲା ବେଲେ ଉଠି
ନେ, ନେ। ଦୌଡ଼ୁଛେ ତ। ଆଚ୍ଛା, କିଆ ପୁଡ଼ିଗଲା। ଧୀରେ ଧୀରେ ଆ। ଆସୁଛୁ? କେନକେ ଆସୁଛୁ? ତୁଇ ଆଗ ଆ, ଆ। ଧୀରେ ଧୀରେ, ଧୀରେ ଧୀରେ ଚଲ। ଏଟା ଦେଖମି ଫୁଲ୍। ମୁଇଁ ତ ଫୁଲ୍ ତୁଲି ଆଇଛେଁ ଏକା। ଫୁଲ୍ ତୁଲି ଆଇଛେଁ। ପୂଜା କର୍ମା। ଘରେ। ହଁ। ଜୁହାର, ଜୟ ମା ସମଲେଇ। Welcome to my YouTube channel, Sasmita Muduli Vlog. ଆଉ ଆଜି ତ ତାମାନେ ଉତରାବାର ଦିନ ହେଇଗଲା, ତ ମୁଇଁ ଏଇଟା ଆଇଛେଁ ଫୁଲ୍ ତୁଲବାର୍ ଲାଗି, ଉତରା ଉତରି କରବାର୍ ଲାଗି। ମୁହଁରେ ଫକ୍ସ ପଡୁଛେ, ମୋବାଇଲ ଆସୁଛେ ବି କି ନି ଯେ କିଜାନି, ଜଣା ନାଇଁ ପଡ଼ବାର୍। ଆଉ ତାମାନେ ଫୁଲ୍ ତୁଲି କରି ନେମି ଏବେ। ଭିଡ଼ିଓରେ ବନେଇ ରହୁନ୍ ଆଗକେ କାଣା କାଣା ସବୁ କରୁଛୁଁ ଯେ। ଆଉ ଆମର୍ ନିନିକେ ଦେଖୁନ୍, ଇ ଜାଗାରେ ଆଇଛେ, ସେ ବି ମୋର୍ ସାଙ୍ଗେ ଫୁଲ୍ ତୁଲି ଆଇଛେ। ରଜନୀଗନ୍ଧା ଗଛ୍ ପୁରା କେତେ କେତେ ଡେଙ୍ଗା ହେଇଯାଇଛେ, ଫୁଲ୍ ମାନେ ବହୁତ ସାରା ଫୁଟିଛେ ସବୁ ଗଛରେ ଏକା ରଜନୀଗନ୍ଧାରେ। ମୁଇଁ ଏନ୍ତା ଗଛଟେ ନେଇଥିଲି, ହେଲେ ସେନେ ଏନ୍ତା ମିଉ ମିଉ ହେଇଛେ, ଏଡ଼କି ଏଡ଼କିଟେ ଛୋଟିଆଟେ ପୁରା ହେଇଛେ। ବଡ଼୍ ହେବାର୍ ନାଇଁ ଏଇଟା ଯେ, କେଡ଼େ ବଡ଼୍ ହେଇକରି ଫୁଲ୍ ଫୁଟଲାନ, ଏନ୍ତା ଫୁଲ୍ ଫୁଟସି ସେଟା। ଏଟା ରଜନୀଗନ୍ଧା ସବୁ ବହୁତ ସାରା ହେଇଯିବା, ଯେତେ ଫୁଲ୍ ଫୁଟିଛେ ରଜନୀଗନ୍ଧାର ଯେ ସବୁଆଡ଼େ ଫୁଟିଛେ। ଚାଲ୍, ଫୁଲ ନେଇକରି ଯିମା, ଫୁଲ ନେଇକରି ଯିମା, ଚାଲ୍। ହଁ? ଦାଦୁ ତାର୍ ନାଇଁ ଯାଏ, ଇଏ ଯିବା। ସେ ତ ମନା କରୁଛେ ଏଟାକେ ନାଇଁ ଯା ବୋଲିକରି। ବାବୁ।
ଚପଲ ମାରିବୁ ତ? ଚପଲ ମାରିବୁ କି?
କେନ୍ ଆଡ଼େ ଅଛେ ରେ ସେ? କେନ୍ ଆଡ଼େ ଅଛୁ? ଯିବୁ? ଯିବୁ?
କାଁ କରମି?
ହଁ, ଲଗା। ଇଆଡ଼େ ପୂର୍ବ, ପୂର୍ବ। କର, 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 କର। ସୁଇଚ୍ କେନ୍ ଅଛେ ପ୍ରଣତି? ଏଟା ତାପରେ ଆମେ ଆସିଛୁଁ ନାନୀ ଘର ଗାଁକେ। ନାନୀ ଜିଉନ୍ତିଆ କରସନ୍, ତାଙ୍କର୍ ଚାରି ଭାଇର ଲାଗି କରସନ୍। ଆଉ ତ ବୋଇଲେ ଇଥରକା ଟିକେ ହେନ୍ତା କାଣା କାମ୍ ଅଛେ, ମୁଇଁ ଯାଇ ପାରମି କି ନି କି ପୁରା ଲେଟ୍ ବି ହେଇଯିବା। ତ ଇନିକେ ତ ଆଇସଛୁ ଆଉ ଇନେ ଉତରେ ଦେବୁ ବୋଲିକରି ଆଜ୍ଞାକେ କହିଲେ। ଆଉ କଲ୍ କରି କରି କହିଲେ ଭାଞ୍ଜି ନାନୀ ସମସ୍ତେ ବୋଲେ ସମସ୍ତେ ଆସ ଇନୁ ଆର୍ ବୁଲିକରି ବି ଯିବ ବୋଇଲେ। ତ ଆମେ ଏଇଟା ଆଜ୍ଞା, ନିନି ଆଉ ମୁଇଁ କରି ଏଇଟା ଆସିଲୁ। ଆଉ ବାବୁ ତ ନାଇଁ ଯା ବୋଇଲା, ଘରେ ଏକା ସେ ରହିଯାଇଛି, ମୋର୍ ମା ଘରେ ସେନେ ଅଛି ସେ। ଆଉ ମୋର୍ ମା ଘର ଆଉ ନାନୀ ଘର ଗାଁ ପୁରା ପାଖେ ପାଖେ ଏକା, ହେନ୍ତା 5-7 କିଲୋମିଟର ଡିଷ୍ଟାନ୍ସରେ ଏକା ଅଛି। ତ ଏଇଟା ଏନିକେ ଆସିଲୁ ଆଉ ନାନୀ ଏଇଟା ଆଜ୍ଞାଙ୍କୁ ଉତରଉଛନ୍। ଆଉ ଉତରା ଉତରି କରି ସାର ଆର୍ ଇନେ ରହିଯିବ ଆଉ 4 ବଜେ ଆଡ଼େ ଯିବ ବୋଲି ବି ନାନୀ କହୁଥିଲେ। ବାକି ଆଜି ତ ଆମେ ନାଇଁ ରହୁଁ, ଗାଁକେ ଯିବାର୍ ଅଛେ। ତ ମୁଇଁ ନାନୀକେ କହିଲି, ନାନୀ, ମୁଇଁ ତ ମୋର୍ ମା ଘରେ ବି ନାଇଁ ରହେ ଆଉ ଆଜି ଆମେ ମାନେ ଯିମୁ ନ ଘରକେ, ଆଉ ଇନେ କେନ୍ତି ହେଲେ ରହେମି, ଏଇଟା ଯାଇକରି ପ୍ୟାକିଂ କରି କରି ଏକା ଘରକେ ଯିମୁ ବୋଇଲୁ। ଆଉ ବେଶୀ ଟାଇମ୍ ନାଇଁ ରହି, ଟିକେ ରହିକରି ଏକା ପଲେଇ ଆସିଲୁ। ଆଉ ମା ଘରେ ରହି ବି ଥିତୁଁ, ବାକି ଆଜ୍ଞାକୁ ତାପରେ ନିନି ବାବୁକୁ ଦୁଇ ଜଣକୁ ସେନେ ଫେର୍ ମୋର୍ ଝିଆରୀମାନେ ଉତରାସନ୍ କରିଥିସନ୍ ଭାଇ ଜୁନ୍ତିଆ। ତାପରେ ନାନୀମାନେ, ଅନ୍ୟ ନାନୀମାନେ ବି ଉତରେ ଆଏସନ୍। ସବୁ ନାନୀମାନେ ଗାଁରେ ଏକା ପୂଜା କରସନ୍। ଜଣେ ନାନୀ ଆଏସନ୍, ବାକି ସେ ନାନୀଟା ଏଥରକା ନାଇଁ ଆସି। ଆଉ ଉତରେ ବି ସେ ବି ଆସବେ କି ନି ଯେ ବି କେ ଜାଣି। ଆଉ ବାକି ନାନୀମାନେ ବାକି ଆସବେ। ତ ସେଥିର୍ଲାଗି ଏକା ବି ଆମେ ନାଇଁ ରହି, ଉତରାଲା ଦିନ ଏକା ପଲେଇ ଆଇଲୁ। ସେ ନାନୀମାନେ ବି ତ ଉତରେ ଆଇବେ ନା, ସେଥିର୍ଲାଗି। ତ ହେଥିର୍ଲାଗି ନାଇଁ ରହୁଁ ବୋଇଲୁ ଆଉ ମା ଘରେ ବି ନାଇଁ ରହି ଦିନେ ଦୁଇ ଦିନର ହେନ୍ତା ଆଗରୁ ଆସିଲୁ। ଆଉ ଉତରାଲା ଦିନ ହିଁ ଯିମୁ ବୋଲିକରି କହିଲି ମୁଇଁ। ଆଉ ନାଇଁ ଏକା ରହି, ହେନ୍ତା ତ ସର୍ଟକଟ୍ ରାସ୍ତା ହେଇଗଲା ଯେ ଯିବାର୍ ଆସବାର୍ ସୁବିଧା ହେଇଯାଉଛେ, ବେଶୀ ଟାଇମ୍ ବି ନାଇଁ ଲାଗବାର୍। ନାଇଁ ତ ଉପାସର ଆଗର୍ ଦିନ ମାନେ ପରର୍ ଦିନ ମୁଇଁ ହେନ୍ତା ଆସେ ଏକା ନାଇଁ, ମୁଇଁ ନାଇଁ ଯାଇପାରେ ବୋଲିକରି ବି କହୁଥିଲି। ଯେନ୍ ଟାଇମ୍ରେ କି ଆମକୁ ସୋନପୁର ଦେଇକରି ଆସ୍ବାକେ ପଡ଼ୁଥିଲା, କିନ୍ଦ୍ରି କରି ଆସ୍ବାକେ ପଡ଼ୁଥିଲା, ତ ମୁଇଁ କଧରି କରି ନାଇଁ ବୋଲୁଥିଲି। ଆଉ ସର୍ଟକଟ୍ ହେଇଗଲା ଦିନୁ ଆମେ ପଲେଇ ଏକା ଆଏସୁଁ। ଆଉ ଉତରାଲା ଦିନ ଏକା ଆମେ ସନ୍ଧ୍ୟାରେ ପଲେଇ ଆସ୍ଲୁ। ଆ ଦେଖିଆ, ଇବା ଡରୁଛେ। ଡିବ୍ରିରେ ଏଇଟା ଆଗ ଏନ୍ତାଟା ଜଲଉଥିଲେ। କିରୋସିନି ଅଛି କେଁ? ହେଇଛେ କେଁ? ଦେଖ। ଦେଖିଲ, ଡରୁଛେ, ଡିବ୍ରିକେ ଡରୁଛେ। ତା ଆଗ ଥିଲା ଜାନଲୁ, ଏନ୍ତାଟା ଜଲଉଥିଲେ, ପାଠ ପଢୁଥିଲେ ଏନ୍ତା ରାତିରେ ଅନ୍ଧାର ହେଲେ। ଲାଇନ୍ ନାଇଁ ଥିଲେ ଏନ୍ତାଟା ଜଲନ୍ ଆର୍ ପାଠ ପଢ଼। ଦେଖିଆ। ଫୁକି ଦଉ। ଦେଖ ନିନି କେନ୍ତା ଯାଇକରି ବୁଲି କରି ପଲେଇ ଆଇଲା। ଭଲ ଲାଗଲା କି ନି ନିନି?
ଘରେ ଥା, ବୋର ହଉଥା।
କେତେ ଟଙ୍କା ଦେଲେ?
ଭାଜି ଶାଗ ମୁଇଁ ହେନେ ଦେଖିଲି ଯେ କି ନି, ସାନ ସାନ ହେଇଥିଲା ଭାଜି ଶାଗଟା। ଏ ତ ସେ ଏଡ଼େ ଏଡ଼େ ବାଛି ବାଛି। ସେ ତ ଘରେ ଶାଗ କରି ଦଉଛେ ମୋର୍ ମା, ମୋର୍ ବାପା କରୁଛନ୍।
ଇଟା ଟକ୍ ଟକ୍ ଛିଡୁଛି ଆର୍ ଘିନି ଆନିଥିନୁ ଯେ।
ଏଟା ଘରର୍ ଶାଗ ଭଲ୍ ଲାଗ୍ବା। ସାର୍ ସୁରା କିଛି ନାଇଁ, ନାଇଁ କି? ନିଜେ ନିଜେ ସେ ଅଲଗାଟା ନାଇଁ ଭଲ୍ ଲାଗେ। ଚା ନାଇଁ ପିଉ।
ମତେ ପାନି।
ପାନି ପି।
ଦିଅ।
କ୍ଷୀର ଫୁଟଲା ନ ଯେ। ସିଝବା। ହଁ? କାଣା ଖାଇବୁ? କାଣା ଖାଇବୁ? କାଣା ଖାଇବୁ କହ? ଏନୁ କାଣା ଚୁଡ଼ା, ଚୁଡ଼ି, ମିକ୍ସଚର, ବିସ୍କିଟ କାଣା ଖାଇବୁ କେଁ? ଆପଲ୍ ଖାଇବୁ? ଏ ଦେ, ଏନେ ଫ୍ରୁଟ୍ସ ଅଛେ, ଖା। ଆପଲ୍ ଖା, ହେଟା ନାଇଁ, ହେଟା ଅରେଞ୍ଜ। ହେଟା ନାଇଁ ଖା। ଏ ଭିତରର ଅରେଞ୍ଜ ଖାଇବୁ ଆ। ର, ମୁଇଁ ଆଉଛେଁ, ଦେମି ର। ପହଲି ବାର ହୁଆ। ପୂଜାରଟା ଖା, ଅରେଞ୍ଜ। ନାଇଁ ହେଲା କେଁ? ନାଇଁ ହେଲା କି ହେଲା? ହେଇଗଲା। ଚାଲ। କାଇଁ ଯାଉଛ? କେତେବେଲେ ଯିମା? ହଁ? ଚାଲ, ଉପରକେ ଯିମା, ଉପରକେ ଯିମା, ଚାଲ। ହଁ? କାଣା? ନାଇଁ ଖାଇବାର୍।
ହଁ, ଏଇଟା ତଲକେ ଆସିଛୁ। ଏ ମା, ପଡ଼ିମା। କେତେବେଲେ ଆଇବ? କାଇଁ ଯାଉଛ କି? ହଁ? କେନ୍ କି? ଚାବି ଏନେ ନାଇଁ। ଚାବି ଇଆଡ଼େ ଥିବା। ଏ ଚାବି। ଏଇଟା ନାଇଁ ସେ। ଇଆଡ଼େ ଥିବା। କାଣା ଦେଖୁଛୁ? ଆଡ଼େ ନାଇଁ ଯା। ପିଜନ୍। ପିଜନ୍। ହେ ଉପରେ ବସିଛନ୍। ଉପରେ, ହୁଁ। ଉପରେ, ଉପରେ ବସିଛନ୍, ଦେଖ। ତାରେ ଯେନ୍, ଏ ଦେଖ। ତାରେ ବସିଛନ୍। ଲାଇନ୍ ତାରେ। ଆ ପଲା। ପଲା, ପଲା। ହେ। ହଁ? ଚଲ ଖାଇବୁ ଯା। ଆ ଖାଇବା, ମୁଇଁ ନାଇଁ ଖାଏ। କାଁ ବୋଇଲୁ? ହଁ ଯା, ଲାଇଟ୍ ଜଲେଇ ଦଉଛେଁ, ଯା। ଯା।
ଇଆଡ଼େ ଯେନ୍ ଶାଗ୍‌ଟା ବଛା ହଉଥିଲା, ଅର୍ଚ୍ଚନା ଯେନ୍ ବାଛୁଥିଲା ଶାଗ୍‌ଟା, ଆକ୍ଚୁଆଲିରେ ସେ ଶାଗ୍ ଏଟା ଇନେ କରାହେଇଛେ, ଛୋଟିଆ ଛୋଟିଆ ହେଇଛେ। ଆଉ ଏଟା ବଡ଼୍ ବଡ଼୍‌ଟା ପୁରା ମାନେ ବାଛି ବାଛି କରି ଘିଚି ନେଇଥିଲେ। ଏତେ ଟିକେ ଜାଗାରେ ବାପା ଥରକେ ଥର୍ ହିଁ ଶାଗ୍ କରିଦେସନ୍ ବଏଲେ ଏଟା ବିନା ସାର୍‌ର ଏକା ଫ୍ରେଶ୍ ଶାଗ।
କମଲା ଫଲ୍ ତୁଲୁଛନ୍ ଦେଖୁନ୍ ଇ ଜାଗାରେ, ବାଡ଼ାର ସେପଟେ ଏଟା। ଇ ସାଇଡ୍ କେ ଗଛ୍ ପୁରା ପଲେଇ ଆଇଛେ, ଛାତରେ ପୁରା ଲାଗି ଯାଇଛେ। ଉପରୁ ବି ତାମାନେ ଟଚ୍ ହେଇଛେ ପୁରା ଛାତରେ। କେତେ ଦିନ ଇ ଗଛଟା ଅଛେ ପୁରା। ଇଆଡ଼େ ମକା ଗଛ ଜଗେଇଛନ୍, ମକା ନାଇଁ ଫଲଲା। ଏବେ ଏବେ ଗୁଟେ ଗୁଟେ ହଉଛେ ବୋଧେ।
ଆଉ ଏଟା ଯେ ଶାଗ କରିଛନ୍ ଯେ ମସ୍ତ ହେଇଛେ, ଛୋଟିଆ ଛୋଟିଆ ହେଇଛେ। ମକା ଗୁଟେ ଗୁଟେ ଫଲିଛେ, ଛୋଟିଆ ଛୋଟିଆ ହେଇ।